ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ। ୱାନ୍ ଟୁ ୱାନ୍ ଅତିଥି ହେଉଛନ୍ତି ଅଭିନେତ୍ରୀ ଅନୁ ଚୌଧୁରୀ, ଯାହାଙ୍କର ପରିଚୟ ଆପଣଙ୍କୁ ଦେବାର କୌଣସି ଆବଶ୍ୟକତା ନାହିଁ। ଅନୁଙ୍କର ନୂଆ ଇନିଂସ ରାଜନୀତିରେ ଆରମ୍ଭ ହୋଇଯାଇଛି ଏବଂ ତାଙ୍କ ବ୍ୟକ୍ତିଗତ ଜୀବନ, ରାଜନୈତିକ ଜୀବନ ଏବଂ ଫିଲ୍ମ କ୍ୟାରିୟର ସମ୍ପର୍କରେ ସେ ଆପଣଙ୍କୁ ଅନେକ କିଛି କହିବେ ଆଜିର କାର୍ଯ୍ୟକ୍ରମରେ। ଅନୁ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ନୂଆ
ପ୍ରଥମତଃ ନମସ୍କାର ଆଉ thank you very much. ଆପଣ ବହୁତ ଦିନ ପରେ ମନେ ପକେଇଲେ ମୋତେ।
ଆପଣ ବହୁତ ଦିନ ଆ ଭିତରେ ବିତି ଯାଇଛି ପଲିଟିକ୍ସକୁ ଆସିଲା ପରେ।
ବହୁତ ଦିନ ବିତିନି, ବହୁତ କମ୍ ଦିନ ବିତିଛି।
କମ୍ ଦିନ ବିତିଛି, ଯାହା ଭିତରେ ଆମେ ବେଶୀ କଥା ହେଇପାରୁନୁ ଆପଣଙ୍କ ରାଜନୈତିକ ଜୀବନ କେମିତି ଚାଲିଛି।
କଥା ହେଇପାରୁ
ତ ମୁଁ ଜାଣିବା ପାଇଁ ଚାହେଁ, ଏମିତି କିଛି ଘଟଣା ଅଛି କି ଯାହା ଆପଣଙ୍କୁ ବାଧ୍ୟ କଲା ରାଜନୀତିକି ଆସିବା ଆପଣ ନିହାତି ଜରୁରୀ ବୋଲି? ସେମିତି କିଛି ଘଟଣା ଘଟିଲା
ନାଇଁ ଆଜ୍ଞା, କୌଣସି ବାଧ୍ୟତାମୂଳକର ଜିନିଷ ନାହିଁ।
ନା ସମସ୍ତେ ଯାଉଛନ୍ତି ବୋଲି ଆପଣ ପଲିଟିକ୍ସକୁ ପଳେଇଲେ?
ଏମିତି କ'ଣ ଲେଖା ଅଛି ଯେ ଅଛି ସମସ୍ତେ ଯାହା କରିବେ ଆପଣ ସେଇଆ ଫଲୋ କରିବେ ବୋଲି?
ଏମିତି ଗୋଟେ ଗୋଟେ ଟ୍ରେଣ୍ଡ ଆସେ, ମାନେ ଚାଷୀ ଆତ୍ମହତ୍ୟା ଚାଲିଥିବ, ଯଦି 10-15ଟା ଖବର ଏକାଥରେ ଖବରକାଗଜରେ ବାହାରେ, ଆପଣ ଦେଖିବେ ଆତ୍ମହତ୍ୟା ସଂଖ୍ୟା ବଢ଼ିଯିବ।
ହଁ,
ତ ଗୋଟେ ଚେନ୍ ଇଫେକ୍ଟ ଥାଏ, ମାନେ ହଠାତ୍ ପୁଳେ ଲୋକ ଯଦି ଏ କାମ କରୁଛନ୍ତି, ଓଡ଼ିଶାରେ ସେ ଟ୍ରେଣ୍ଡଟା କିଛି ଅଂଶରେ ବ୍ୟାପକ ଭାବରେ ଦେଖାଯାଏ।
ସେଇଟା ହୁଏତ ଯେତେବେଳେ ନାଇଁ ଆଜ୍ଞା,
ଏକା ଧରଣର କାମ ବହୁତ ଲୋକ କରନ୍ତି।
ମୁଁ ଆଜି ନ ଆସିଥିଲେ ବି ଆପଣ ମୋତେ ପଚାରିଥାନ୍ତେ ଯେ ଆପଣ କାହିଁକି ଆସୁନାହାନ୍ତି।
ହଁ ହଁ ତ ଆପଣଙ୍କର ଏଇଟା ଗ୍ରୁପ୍ ଇଫେକ୍ଟ ଯେ ବହୁତ ଗୁଡ଼େ ଲୋକ ଫିଲ୍ମ ଷ୍ଟାର ଏକା କାମ କରୁଛନ୍ତି, ତେଣୁ ମୁଁ କାହିଁ ନ କରିବି?
ମୁଁ ଆଜି ଆସିସାରିଛି ବୋଲି ଆପଣ ପଚାରୁଛନ୍ତି ଯେ ଆପଣ। ନାଇଁ, ଶୁଣନ୍ତୁ, ଫିଲ୍ମ ଷ୍ଟାର କାହିଁକି ଫିଲ୍ମ ଷ୍ଟାର ଆସିପାରିବେନି ପଲିଟିକ୍ସରେ ବୋଲି କିଛି ଏମିତି ଲେଖା ହେଇଛି କି?
ହଁ, ନାଇଁ, ମୁଁ ସେ କଥା କହୁନି, ଆସିପାରିବେ, ସାମ୍ବାଦିକ ବି ଯାଇପାରିବେ।
ହଁ, ଆସିପାରିବେ, ଏଇଟା ସମସ୍ତେ ଯାଇପାରିବେ। It's a like
କିନ୍ତୁ ଆପଣଙ୍କ ପଛରେ ପ୍ରେରଣା କ'ଣ? ହଠାତ୍ କ'ଣ ପାଇଁ ଆପଣଙ୍କ ମନ ହେଲା ଯେ 18 ବର୍ଷ ଧରି ଆପଣ ଆକ୍ଟିଭ କ୍ୟାରିୟର ଆପଣଙ୍କର ଫିଲ୍ମରେ, ଆଗକୁ
ଆଗକୁ ମୁଁ ହଁ, ମୁଁ ଅଭିନୟ ଛାଡ଼ିନି କି ଅଭିନୟ ଛାଡ଼ିବିନି ବୋଲି କୌଣସି
ହଁ, ଏ 18 ବର୍ଷ ପରେ ଆପଣ ଆଉ ଗୋଟେ କଥା କରିବା ପାଇଁ କାହିଁ ଚିନ୍ତା କଲେ?
ଭାବିଲି ଯେତେବେଳେ ଯେଉଁ ଜିନିଷର ମୁଁ ଭାବିଲି ସମୟ ଆସିଲା, ମୁଁ ନିଜେ ଭାବିଲି ଯେହେତୁ ମୁଁ ବ୍ୟକ୍ତିଗତ ନିଷ୍ପତ୍ତି ନେବା ପାଇଁ ତ ସେଇଟା ମୁଁ ହିଁ ନେବି ନା, ମୋ ନିଷ୍ପତ୍ତି ତ ମୁଁ ନେବି।
ହଁ, ଆପଣଙ୍କ ନିଷ୍ପତ୍ତିକୁ କ'ଣ ପ୍ରଭାବିତ କଲା?
ଏମିତି ଯେ ଆପଣ ଯଦି ଦେଖିଥିବେ ଯେ ମୁଁ ଅନେକ ସୋସିଆଲ ସଂସ୍ଥା କୁହନ୍ତୁ ବା ଅନେକ ଜାଗାରେ ମୁଁ ସୋସିଆଲି କାମ କରିଛି, ଯେଉଁଟାକି ମୁଁ କେବେ ହେଲେ ପବ୍ଲିସିଟି କରିନାହିଁ ତାର।
ତ ପଲିଟିକ୍ସ କଲେ ସୋସିଆଲ ସର୍ଭିସ ଆଗକୁ ବଢ଼ିଯିବ?
ପଲିଟିକ୍ସ କଲେ ସୋସିଆଲ ସର୍ଭିସ୍ ଆଗକୁ ବଢ଼ିବ ବୋଲି କୌଣସି ଲେଖା ନାହିଁ। ପଲିଟିକ୍ସ ଆପଣଙ୍କର ହେଉଛି ଗୋଟେ ଆଉ ଗୋଟେ ପ୍ରଫେସନ୍ କୁହନ୍ତୁ ବା it's a duty କୁହନ୍ତୁ। ଆପଣଙ୍କ ମୋ ପାଇଁ ମୋତେ ଯଦି ପଚାରିବେ, ମୁଁ କହିବି ଯେ ଏଇଟା ମୋ ପାଇଁ ଗୋଟେ ଡ୍ୟୁଟି।
ଧର ମନେ କରନ୍ତୁ ପ୍ରତ୍ୟେକ ଘଟଣା ହଠାତ୍ ଅଚାନକ ଘଟେନି, ତା ପଛରେ ଗୋଟେ କନସିୟସ୍ ଚଏସ୍ ଥାଏ। ମୁଁ ବିଶ୍ୱାସ କରେ ଯେ ଏ କାମ କରିବା ଦ୍ୱାରା ମୁଁ ଏଇଆ କରିପାରିବି।
ମୁଁ
ଏସବୁ ଗୋଲ ସେଣ୍ଟ୍ରିକ ନା? ସେଇଥିପାଇଁ ମୁଁ ମୂଳରୁ କହୁଥିଲି ନା ବହୁ ଲୋକ କରୁଛନ୍ତି ବୋଲି ମୁଁ କରିବି।
ହଁ, ନାଇଁ, ବହୁ ଲୋକ ଶୁଣନ୍ତୁ, କିଏ ଆସିଛନ୍ତି କ'ଣ ପାଇଁ ଆସିଛନ୍ତି, ଡେଫିନେଟଲି ସେ ତାଙ୍କର ମତ ଦେଇପାରିବେ।
ତ ଆପଣଙ୍କ ପର୍ପସ୍ କ'ଣ?
ମୁଁ ଲୋକଙ୍କ ପାଇଁ ଡେଫିନେଟଲି କିଛି କରିବା ପାଇଁ ମୋ ମୁଣ୍ଡରେ ହଉ ବା ମୋ ମନରେ ହଉ।
ଆପଣ କ'ଣ MLA ଆଉ MP ବନିବେ?
MLA MP ତ ପଛ କଥା ଆଜ୍ଞା। ମୁଁ ଯଦି MLA MP ପାଇଁ ଭାବିକିରି ମୁଁ ପାର୍ଟି ଜଏନ୍ କରିନାହିଁ, ଯେହେତୁ ଆପଣ ଜାଣିଛନ୍ତି ନ୍ୟାସନାଲ୍ ଲେଭେଲ୍ ପାର୍ଟି ବା ମୁଁ ବହୁତ ଗୁଡ଼ିଏ କାର୍ଯ୍ୟକଳାପ କୁହନ୍ତୁ, ବାଜପେୟୀଜୀଙ୍କଠୁ ଆରମ୍ଭ କରିବି ମୋଦିଜୀଙ୍କର କାମ ପର୍ଯ୍ୟନ୍ତରେ ମୁଁ ବହୁତ ପ୍ରଭାବିତ। ଆଉ ଆପଣ ଷ୍ଟେଟ୍ରେ ଯଦି କହିବେ, ଆମର ଉଦୀୟମାନ ନେତା ହିସାବରେ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ମୁଁ କହିବି।
ହଁ, ଆପଣ ସକାଳୁ ଖବରକାଗଜ ପଢ଼ନ୍ତି ଆଉ ଟିଭି ଦେଖନ୍ତି?
ଆଉ ଖବରକାଗଜ, ଟିଭି ତ ବ୍ୟକ୍ତିଗତ ସମସ୍ତେ ଦେଖନ୍ତି, ମୁଁ ବି ଦେଖେ।
ନ୍ୟୁଜ୍ ଦେଖନ୍ତି ଆପଣ?
ହଁ, ଦେଖେ ଆଜ୍ଞା।
ନାଇଁ, ନ୍ୟୁଜ୍ ଚ୍ୟାନେଲ, ନ୍ୟୁଜ୍ ଚ୍ୟାନେଲରେ ହଁ, ଆପଣ ଫିଲ୍ମ ମାଗାଜିନ୍ ପଢ଼ୁଥିବେ, ଫିଲ୍ମ ରିଲେଟେଡ୍ ଇଭେଣ୍ଟ ସବୁ ଦେଖୁଥିବେ ଟେଲିଭିଜନରେ।
ହଁ, ଚ୍ୟାନେଲ୍ ଦେଖେ। ନା, ଆପଣଙ୍କୁ ଏମିତି କାହିଁକି ଲାଗିଲା
ନାଇଁ, ମୁଁ ଭାବୁଛି କିଏ ସାଇକେଲରେ ଶବ ନେଉଛି, କୋଉଠି ଦାନ ମାଝି ର ସମସ୍ୟା କ'ଣ ହେଲା, ଏସବୁ ଖବର ଆପଣଙ୍କୁ ପ୍ରଭାବିତ କରେ କି ନାହିଁ ମୁଁ ଜାଣିବା ପାଇଁ ଚାହୁଁଥିଲି।
ଆଜ୍ଞା? ଦେଖନ୍ତୁ, ମୁଁ ପ୍ରଥମେ କହିବି ଯେ ମୁଁ ଅଭିନେତ୍ରୀ ହେବା ଆଗରୁ ବା ରାଜନୀତିରେ ପାଦ ଦେବା ଆଗରୁ ମୁଁ ଜଣେ ହେଉଛି ମଣିଷ।
ହଁ ହଁ
ଠିକ୍, ମୁଁ ମଣିଷ, ତାପରେ ମୁଁ ହେଉଛି ଜଣେ ଝିଅ, ନାରୀ।
ହଁ,
ଆଉ ମୁଁ ଯଦି ମଣିଷ ହିସାବରେ ମୋ ଭିତରେ ବି ନିଶ୍ଚିନ୍ତ ରୂପରେ ଗୋଟେ ପେନ୍ ହଉ, ଯାହା ବି କୁହନ୍ତୁ, କଷ୍ଟ ହଉ, ସମସ୍ତଙ୍କ ଭିତରେ ଥାଏ ଗୋଟେ। ଆପଣ ଯଦି କହୁଛନ୍ତି କିଏ କେଉଁଠି
କାହାର ପେନ୍ ଆପଣ ଦେଖିଛନ୍ତି ଯାହା ଆପଣଙ୍କୁ ବହୁତ କଷ୍ଟ ଦେଇଛି?
ବହୁତ ଲୋକଙ୍କର ଦେଖିଛି ଆଜ୍ଞା ପେନ୍। ଆଜ୍ଞା, ସମସ୍ତଙ୍କର ବୁଝିବା ପାଇଁ ଆପଣ ଗୋଟେ ମଣିଷ ହେଇଥିବା ଦରକାର ଆଗ, ଭଲ ମଣିଷ।
ଗ୍ଲାମର ମାଗାଜିନ୍ ବେଶୀ ପଢ଼ନ୍ତି, ଗ୍ଲାମର ସବୁ ବେଶୀ ଦେଖନ୍ତି ନା ଏସବୁ କଥା, ଏଇ ଯୋଉ ଯାହାର ଗ୍ଲାମର ନାହିଁ ଯୋଉ ଘଟଣା ସବୁ ଗାଁ ଗାଁରେ?
ଗ୍ଲାମର ମାନେ କ'ଣ? ଗ୍ଲାମର ମାନେ କ'ଣ?
ଗ୍ଲାମର ହେଉଛି ଆମେ ଯାହା ଦେଖୁ ଏଇ ଚକଚକ ଦୁନିଆ।
ମାନେ ଆପଣ ଚକଚକ ଦୁନିଆ ମାନେ ପରଦା ଉପରେ ଯେଉଁମାନେ ଆସନ୍ତି
ହଁ, ଆପଣଙ୍କ ଭଳି ଅଭିନେତ୍ରୀ ମାନେ ଯେଉଁମାନେ ସୁନ୍ଦର ଡ୍ରେସ୍ ପିନ୍ଧି ଆମକୁ ଏଣ୍ଟରଟେନ୍ କରାନ୍ତି, କାହାଣୀ ସବୁ କହନ୍ତି, କାହାଣୀର ଚରିତ୍ର ଥାନ୍ତି।
କରନ୍ତି, ଭଲ ଭଲ କାହାଣୀ ଯେତେବେଳେ ଥାଏ ଆପଣ କାହାଣୀ ଭିତରେ ବି ହଜିଯାଆନ୍ତି।
ହଁ, ତ ମୁଁ କହୁଛି, ମୁଁ ସେ କହିବା ପାଇଁ ଚାହୁଁଛି, ଏ ଚାକଚକ୍ୟ ଭରା ଦୁନିଆ ଭିତରୁ ଆସି ଆପଣ ଦାନମାଝିର କଥା ଜାଣିପାରିବେ କି?
ହଁ, କାହିଁକି ଜାଣିପାରିବେନି?
ଆପଣ ସାଇକେଲରେ ଶବ ନେଉଥିବା ବ୍ୟକ୍ତିର କଥାକୁ ଜାଣିପାରିବେ କି?
କାହିଁକି ଜାଣିପାରିବିନି? ତା ପୂର୍ବରୁ ମୁଁ କହୁଛି, ଯଦି ଆପଣ ଭୋକରେ ରହିଛନ୍ତି ତାହେଲେ ଆପଣ ବୁଝିପାରିବେ ଭୋକ କ'ଣ।
ସତରେ କ'ଣ ଆପଣ ଜୀବନରେ ଭୋକରେ ରହିଛନ୍ତି ଯେ ଭୋକ ବୁଝିପାରିବେ?
ମୋ ଷ୍ଟ୍ରଗଲ୍ ଆଜ୍ଞା ଆପଣ ଜାଣିନାହାନ୍ତି।
କ'ଣ ଷ୍ଟ୍ରଗଲ୍ କରିଛନ୍ତି ଆପଣ?
ମୁଁ ବହୁତ ଷ୍ଟ୍ରଗଲ୍ କରିଛି ଛୁଆବେଳୁ ଆଜ୍ଞା। ମାନେ ମୁଁ ଗୋଟେ ମିଡଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଛି। ମୋ ବାବା ବି ଏଇ ପ୍ରଫେସନରେ ଥିଲେ। ଆପଣ ଯଦି ଆଜିକା ଡେଟ୍ରେ ଭାବିପାରୁଥିବେ, ସେଇ ସମୟରେ ଇନକମ୍ କ'ଣ ଥିଲା, ସେଇ ସମୟରେ ଗୋଟେ ପରିବାରକୁ ଚଳେଇବା ଏତେ ସହଜ ବି ନଥିଲା। ଆଉ ଆମେ ସେତେବେଳେ ଷ୍ଟ୍ରଗଲ୍ ଦେଖିଛୁ, ସମୟ ବି ଥିଲା, ବହୁତ ଷ୍ଟ୍ରଗଲ୍ ଦେଖିଛି ଆଜ୍ଞା। ତ ସେଇ ଷ୍ଟ୍ରଗଲ୍କୁ ଯେତେବେଳେ ମୁଁ କହୁଛି, ମୁଁ ଯଦି ଭୋକ କ'ଣ ନ ଜାଣିବି ତାହେଲେ ମୁଁ ଭୋକଟା ବୁଝିବି କେମିତି? ମୁଁ କେମିତି ଜାଣିବି ଯେ ଅନ୍ୟ ଲୋକଟା ବି ଭୋକରେ ଅଛି?
କିନ୍ତୁ ଏ ସହରୀ ଲୋକଙ୍କ ଭୋକ ଆଉ ଗାଁର ଅପନ୍ତରା ଅଞ୍ଚଳରେ ରହୁଥିବା ଲୋକଙ୍କର ଭୋକ ଅଲଗା। ଆପଣ ସେ ଭୋକକୁ କ'ଣ ବୁଝିଛନ୍ତି, ଯୋଉ ଭୋକକୁ ଆପଣ ଅନୁଭବ କରିଛନ୍ତି?
ଆପଣ ଅନୁ ଚୌଧୁରୀଙ୍କୁ କେତେ ବୁଝିଛନ୍ତି ମୁଁ ଜାଣିନାହିଁ। ମୁଁ କେବେ ବି ହେଲେ କହେନି ଯେ ମୁଁ ସିନେମା ପରଦା ଉପରେ ଅଭିନୟ କରୁଛି ବୋଲି ମୁଁ ଗୋଟେ ଗ୍ଲାମ୍ ଡଲ୍ ବା ଗୋଟେ ବ୍ୟୁଟି କ୍ୱିନ୍ ହେଇକି ଶୋକେସ୍ ଭିତରେ ରହିବା ପାଇଁ କେବେ ମୁଁ ଚେଷ୍ଟା କରିନାହିଁ। ମୁଁ ଚେଷ୍ଟା କରିଛି ସବୁବେଳେ, ଯଦି ମୁଁ ଭଲ ମଣିଷ ହେଇପାରିବି, ଗୋଟେ ମଣିଷର ହୃଦୟକୁ ଚିହ୍ନି ପାରିବି, ତାହେଲେ ତାର କଷ୍ଟଟା ବି ବୁଝିପାରିବି ମୁଁ।
ବ୍ୟୁଟି କ୍ୱିନ୍ ହେବାକୁ ଆପଣ ମୋଟେ ଚାହିଁନାହାନ୍ତି?
ବ୍ୟୁଟି କ୍ୱିନ୍ ଲୋକମାନେ ମୋତେ କହିଛନ୍ତି, ମୁଁ ଡ୍ରିମ୍ ଗର୍ଲ କହିଛନ୍ତି, ସେଥିପାଇଁ ମୁଁ ଖୁସି ଯେ ସେମାନେ ଭଲ ପାଇଛନ୍ତି। କିନ୍ତୁ ତା ବାଦେ ସେମାନେ ସବୁବେଳେ କହିଛନ୍ତି ଯେ ଆପଣ ଜଣେ
ଆପଣ କ'ଣ ସେଇ ଛାଇ ଭିତରେ ନାହାନ୍ତି?
କୋଉ ଛାଇ ଭିତରେ?
ଯେତେବେଳେ ଡ୍ରିମ୍ ଗାର୍ଲ କହିଲେ ଆପଣଙ୍କୁ ଭଲ ଲାଗେ, ବ୍ୟୁଟି କ୍ୱିନ୍ କହିଲେ ଭଲ ଲାଗେ, ଅନୁ ଚୌଧୁରୀଙ୍କୁ ସ୍କ୍ରିନ୍ ଉପରେ ଦେଖିଲେ ଲୋକ ତାଳି ମାରନ୍ତି, ଏଇଆ ଭିତରେ ଆପଣ ବଞ୍ଚିଛନ୍ତି କି ନାହିଁ 18 ବର୍ଷ, 20 ବର୍ଷ ଧରି?
ନିଶ୍ଚିତ ରୂପରେ ମୁଁ ଜଣେ କଳାକାର।
ତାକୁ ବାହାରି ଆପଣ ଯେତେବେଳେ ଟେକା ମାଡ଼ ଖାଇବେ, କଳା ପତାକା ଦେଖିବେ, ଅଣ୍ଡା ମାଡ଼କୁ ଦେଖିବେ, ଆପଣ ତାକୁ ଭାବୁନାହାନ୍ତି କି ଡିଫରେଣ୍ଟ ୱାର୍ଲଡ?
ଆଚ୍ଛା, ଆପଣ ହଁ, ଡିଫରେଣ୍ଟ ୱାର୍ଲଡ, ମୁଁ ମାନୁଛି, ଆପଣଙ୍କ କଥାରେ ସହମତ ହେଉଛି।
ଖରାରେ ଆପଣଙ୍କୁ ରାସ୍ତା ଉପରେ ଠିଆ ହେବା ପାଇଁ ପଡ଼ିବ।
ପଡ଼ିବ, ଯାଇଛୁ। ଇଭେନ୍ ଯେତେବେଳେ ଆମେ ଯାଇଥିଲୁ କ୍ୟାମ୍ପେନିଂ ହଉ ବା କାମ କରିବା ପାଇଁ ଯାଇଛୁ, ସେତେବେଳେ ଖରାରେ ବି ଠିଆ ହେଇଛୁ। ଆମେ ଯେତେବେଳେ ସିନେମାରେ ସଟ୍ ଦେଉ ଆଜ୍ଞା, ଖରା ତଳେ ଠିଆ ହେଇକି ଦଉନି କି? ଖରା ତଳେ ବି ଠିଆ ହଉ। କିନ୍ତୁ ହଁ, ଦୁଇଟା କାମ ପୁରା ସମ୍ପୂର୍ଣ୍ଣ ଅଲଗା। ଏଠି ଆପଣ ଚରିତ୍ରରେ ଅଭିନୟ କରିକି ଗୋଟେ ଷ୍ଟୋରି ସ୍କ୍ରିପ୍ଟ ଆଉ ସେଇ ଚରିତ୍ରକୁ ବୁଝିକି ଆପଣ ଅଭିନୟ କରୁଛନ୍ତି।
ଆପଣ ଫିଲ୍ମ ଖରାରେ ଠିଆ ହେଇକି ଆକ୍ଟିଂ କରିପାରନ୍ତି, 3 ମାସ ପରେ, 4 ମାସ ପରେ ଆପଣ ତାକୁ ସ୍କ୍ରିନ୍ ଉପରେ ଦେଖନ୍ତି, ଆପଣଙ୍କ ପ୍ରଡକ୍ଟଟା ଗୋଟେ ସେପ୍ ନେଇଯାଏ। କିନ୍ତୁ ଆପଣ ରାସ୍ତାରେ ଏମିତି ରାଲି କରୁଥିବେ, ରାସ୍ତାରେ ଏମିତି ଚାଲିଥିବେ, କଳା ପତାକା ଦେଖାଉଥିବେ, ଲୋକ ଟେକା ମାରୁଥିବେ, ଆପଣଙ୍କୁ କମେଣ୍ଟ କରୁଥିବେ, ତାର ରେଜଲ୍ଟ କିଛି ନଥିବ। ଇଏ ହେଉଛି ଗୋଟେ ଅସରନ୍ତି ଯାତ୍ରା।
ନାଇଁ।
ଫିଲ୍ମ ଭଳି 3 ମାସ 4 ମାସ ପରେ ପର୍ଦ୍ଦା ଉପରେ ଆସିବନି, ଆଉ ଆପଣ ଆପ୍ରିସିଏସନ ପାଇବାର ସମ୍ଭାବନା ନଥିବ କି ନଥିବ, ତାର ବି କୌଣସି ଗ୍ୟାରେଣ୍ଟି।
ଆପଣ କ'ଣ ନାଇଁ, ଆପଣ କ'ଣ ଭାବୁଛନ୍ତି କି ଅଭିନୟର ଯାତ୍ରା ହେଉଛି ସୀମିତ? କେବେ ବି ନୁହେଁ। ଅଭିନୟ ଯାତ୍ରାର କେବେ ସୀମିତ ନୁହେଁ। ମୋତେ ଯଦି ପଚାରିବେ, ମୁଁ ତ ଚାହିଁବି ଯେ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଅଭିନୟ କରିବି। ଆଉ ଆପଣ ଯେଉଁଟା କହିଲେ ଯେ ଯେତେବେଳେ ଆପଣ ଫିଲ୍ଡକୁ ଆସୁଛନ୍ତି, ରାଜନୀତି, ସିଧା ସିଧା କଥା ହେଉଛି, ଆପଣ ଯେତେବେଳେ ରାଜନୈତିକ ପଦକ୍ଷେପ ନେଇଛନ୍ତି, ଆପଣଙ୍କୁ ଏସବୁ ଜିନିଷର ସମ୍ମୁଖୀନ ହେବାକୁ ପଡ଼ିବ। ଆପଣ କହୁଛନ୍ତି ଟେକା ମାଡ଼ ହଉ, ମୁଁ ଗୋଟେ ଜିନିଷ କହିବି, ଆପଣ ଯେତେବେଳେ ଜଣେ ବ୍ୟକ୍ତି ହୁଏତ ଆପଣଙ୍କୁ 100 ଲୋକ ଭଲ ପାଇଥିବେ ଆଉ 5ଟା ଲୋକ ହୁଏତ ନ ଭଲ ପାଇପାରନ୍ତି, ତାର ଅର୍ଥ ନୁହେଁ ଯେ ଆପଣଙ୍କୁ ସବୁ ଲୋକ ଭଲ ପାଇବେ। ଆପଣ ଯଦି ବ୍ୟକ୍ତିତ୍ୱ ଭଲ ଥିବେ, ଆପଣ ଅଭିନୟ କରନ୍ତୁ ବା ଆପଣ ଯେଉଁ ପଦକ୍ଷେପ ନେବେ, ଆପଣଙ୍କୁ ଲୋକ ଭଲ ପାଇବେ। ଟେକା ମାଡ଼ କରିବା ପାଇଁ କେତେବେଳେ ଆସିବ? ଯେତେବେଳେ ଆପଣ କ'ଣ ମାହୋଲ କ୍ରିଏଟ୍ ହେଉଛି।
ନାଇଁ, ମୁଁ କହୁଛି ପଲିଟିକ୍ସ ଆଜ ସଚ୍ ସେଇଆ ଯେ ଆପଣଙ୍କୁ ହୁଏତ କେହି ଟେକା ନ ମାରି ପାରନ୍ତି, ଟେକା ମାରୁଥିବା ଜାଗାରେ ଆପଣ ରହିବା ପାଇଁ ପଡ଼ିବ, ଗଣ୍ଡଗୋଳ ହେଉଥିବା ଜାଗା ଭିତରେ ଆପଣ ରହିବାକୁ ପଡ଼ିବ, ଯେଉଁ ମିଟିଂକି ଆପଣ ଯିବେ ଅପରପକ୍ଷର ଲୋକ ଥିବେ। ତ ଏସବୁ ମାହୋଲ ଭିତରେ, ପରିବେଶ ଭିତରେ ଜଣେ ଅଭିନେତ୍ରୀ ନିଜକୁ ଆଡଜଷ୍ଟ କରିବ, ଖରା ବର୍ଷାରେ ଠିଆ ହେଇ ଲୋକଙ୍କ ସାଙ୍ଗରେ ରହିବ, ଏ ପ୍ରକାର ମାନସିକତା ଅଛି କି?
ସେଠି ମୁଁ ନା ଆଜ୍ଞା, ଶୁଣନ୍ତୁ, ମୁଁ ସେଠି ଅଭିନେତ୍ରୀ ହେଇକି ଠିଆ ହେବିନି କେବେ ବି ହେଲେ। ମୁଁ ଅଭିନେତ୍ରୀ ହିଁ ସେଠି କେବେ ଠିଆ ହେବିନି। ଲୋକ ମୋତେ ଅଭିନେତ୍ରୀ ବା ଅଭିନୟ କରୁଛି, ମୋତେ ଚିହ୍ନିଛନ୍ତି, ଜାଣିଛନ୍ତି, ଅନୁ ଚୌଧୁରୀ ଅଭିନୟ କରନ୍ତି, କଳାକାର। ମୁଁ ଯେତେବେଳେ ସେଠି କାମ କରିବା ପାଇଁ ଯିବି ବା ତାଙ୍କ ସାମ୍ନାରେ ଠିଆ ହେବି, ମୁଁ ଜଣେ ମଣିଷ ହିସାବରେ ସେଠି ଠିଆ ହେବି ତାଙ୍କ ପାଖରେ, ତାଙ୍କ ପାଇଁ କାମ କରିବା ପାଇଁ। ଯେଉଁଥିପାଇଁ ମୁଁ ଲଢ଼ିବା ପାଇଁ ଯାଇଥିବି, ମୁଁ ତାଙ୍କ ପାଇଁ ଲଢ଼ିବି ସେଠି।
ପଲିଟିକ୍ସରେ ଟିକେଟ୍ ନେଇ ଆପଣ ଇଲେକ୍ସନ ଲଢ଼ିବେ?
ଟିକେଟ୍ କଥା ଏପର୍ଯ୍ୟନ୍ତ ଭାବି ନାହିଁ ସେଇଟା।
କିନ୍ତୁ ମିଳିଲେ ଆପଣ ପ୍ରତିଦ୍ୱନ୍ଦିତା ପାଇଁ ଆଗେଇ ଆସିବେ?
ଦେଖନ୍ତୁ, ମୋର ଯାହା ପାର୍ଟିର ନିଷ୍ପତ୍ତି ବା ଯାହା ସେମାନେ।
ଆପଣଙ୍କ ନିଜସ୍ୱ ଇଚ୍ଛା କିଛି ନା?
ଲୋକଙ୍କ ପାଇଁ କାମ କରିବି, ଗୋଟେ ଇଚ୍ଛା ଅଛି ଆଜ୍ଞା।
ରାଜନୀତିର ଭାଷା ଆପଣ ବୁଝିଲେଣି ଅନୁ? ମାନେ ମୁଁ କହିବା ପାଇଁ କେତେ ସବୁ ବୁଝିଲେଣି ଆଉ କ'ଣ ବୁଝିଲେଣି?
ବୁଝୁଛି ଆଜ୍ଞା, ଆସ୍ତେ ଆସ୍ତେ ବୁଝୁଛି। ମୋର 6-7 ମାସ ହେଇଛି ଏବେ ଜଏନ୍ କରିବାର। ତା ଭିତରେ ମୁଁ ଗୋଟେ ଜିନିଷ ଥାଏ ମଣିଷର ଗୋଟେ ନିଜର ଅବଜରଭେସନ୍ ଗୋଟେ, ମୁଁ ସେଟାକୁ ନିଜର ଅବଜରଭେସନ୍ ବା ମୋର ଯେଉଁଟା ଡାଏରୀ ନୋଟିଂ ହୁଏ।
କ'ଣ ଆପଣଙ୍କ ଅବଜରଭେସନ୍?
ଲୋକଙ୍କ ପାଇଁ ଆପଣଙ୍କୁ କାମ କରିବାକୁ ହେଲେ ଆପଣ ଡେଫିନେଟଲି ଯାଇକି ଆପଣ ଗ୍ରାସରୁଟ୍ରେ କୁହନ୍ତୁ ବା ତାଙ୍କ ସହିତ ତାଙ୍କ କଥା ବୁଝିବା ଦରକାର, ତାଙ୍କ ସାଙ୍ଗରେ ବସିକି ତାଙ୍କ ଦୁଃଖ ସୁଖ ଜାଣିବା ଦରକାର, ନହେଲେ ଆପଣ କରିପାରିବେ ନାହିଁ କିଛି। ସେଟା ମୁଁ ଭାବୁଛି।
ଏତେ ଫିଲ୍ମ ଷ୍ଟାରଙ୍କୁ ନେଇ ବିଜେପି ପ୍ରଚାର କଲା, କିନ୍ତୁ ବିଜେପୁର ଇଲେକ୍ସନରେ ପାର୍ଟି ହାରିଲା।
ଜାଣିଥିଲେ କାହିଁକି ଆପଣ କ୍ୱେଶ୍ଚିନ୍ଟା ଏପର୍ଯ୍ୟନ୍ତ ପଚାରି ନାହାନ୍ତି। ହଁ।
ତ ଏଇ ଫିଲ୍ମ ଷ୍ଟାରଙ୍କର କ'ଣ କାଟତି ଅଛି? ଆପଣଙ୍କୁ ମିଟିଂରେ ଦେଖି ଲୋକ ଖୁସି ହେଉଛନ୍ତି, ତାଳି ମାରୁଛନ୍ତି, କିନ୍ତୁ ଭୋଟ ନିଜ ଇଚ୍ଛା ଅନୁସାରେ ଦେଉଛନ୍ତି। ଫିଲ୍ମ ଷ୍ଟାରଙ୍କର ଭୋଟ ଦେବା ପାଇଁ ପ୍ରବର୍ତ୍ତେଇବାର ଯେଉଁ ଆମେ ଆଶା ରଖୁଛୁ ଯେ ଜଣେ ଫିଲ୍ମ ଷ୍ଟାର ଆସିଲେ ଭୋଟ ମିଳିବ ଆମକୁ, ସେମାନେ କେବଳ ଲୋକ ଯୋଗାଡ଼ କରିବେ ନା ଭୋଟ ଗୋଟେ ପାର୍ଟି ପାଇଁ ଯୋଗାଡ଼ କରିପାରିବେ?
ମୁଁ ଆପଣଙ୍କୁ କ'ଣ କହିଲି, ଆପଣ କିଛି ସମୟ ଆଗରୁ ଯେତେବେଳେ ପଚାରିଲେ ଯେ ଯଦି ମୋତେ ପଚାରୁଛନ୍ତି ଅନୁ ଚୌଧୁରୀ, ଆପଣ କହିଲେ ହଁ ବିଜେପୁରରେ ଆମର କ୍ୟାମ୍ପେନିଂ ହେଲା, ସବୁ ଫିଲ୍ମ ଷ୍ଟାର ଆପଣ ଯଦି କହୁଛନ୍ତି ଯାଇଥିଲେ, ଫିଲ୍ମ ଷ୍ଟାର ବ୍ୟତୀତ ମୁଁ କହିବି ଯେତେ ଜଣ ଯାଇଥିଲେ ସମସ୍ତେ ଭଲ ମଣିଷ ତା ଭିତରେ, କିନ୍ତୁ ଭୋଟର ମାର୍ଜିନାଲ ଜିନିଷ ବି ବଢ଼ିଛି। ଆପଣ ଯଦି ଆପଣଙ୍କ ପାଖରେ ଯଦି ଲିଷ୍ଟ ଥିବ, ଆଗରୁ ଯାହା ମାର୍ଜିନ୍ ଥିଲା।
ସେ କ'ଣ ଫିଲ୍ମ ଷ୍ଟାରଙ୍କ ଯୋଗୁଁ ବଢ଼ିଛି?
ଫିଲ୍ମ ଷ୍ଟାରଙ୍କ ଯୋଗୁଁ ଆପଣ ପର୍ଟିକୁଲାର କହିବେ ବଢ଼ିଛି ବୋଲି, ସେଟା ମୁଁ କହୁନି, କିନ୍ତୁ ଆପଣ ଯେତେବେଳେ ତାଙ୍କ ସହିତ ସିଧାସଳଖ କଥା ହେଉଛନ୍ତି, ଯେତେବେଳେ ମୁଁ ଗଲି ଗୋଟେ ଜାଗାରେ ମୋ ଅଞ୍ଚଳରେ କଥା ହେଲି, କଥା ହେଲା ପରେ ସେଠି ଯେତେକ ସ୍ତ୍ରୀ ଲୋକ ହୁଅନ୍ତୁ, ବହୁତ ସ୍ତ୍ରୀ ଲୋକ ଥିଲେ, ଆମେ ତାଙ୍କ ସାଙ୍ଗରେ ବୁଢ଼ୀମାନେ, ବୁଢ଼ୀ ମା ମାଉସୀମାନେ କୁହନ୍ତୁ, ଆମେ ତାଙ୍କ ସହିତ ବହୁତ ଇଣ୍ଟରାକ୍ସନ୍ କରିଛୁ। ଯେତେବେଳେ ତାଙ୍କ ସହିତ ଇଣ୍ଟରାକ୍ସନ୍ କରୁଛୁ, ଆମେ ଜାଣିଛୁ ସେ କଳାକାର ହିସାବରେ ତାଙ୍କୁ ଟିକେ ଛୁଇଁ ଦେବାକୁ ଭଲ ଲାଗୁଥିଲା ବା ତାଙ୍କୁ ଟିକେ ଗାଲରେ ହାତ ମାରିବାକୁ ଭଲ ଲାଗୁଥିଲା, କିନ୍ତୁ ଯେତେବେଳେ ଆପଣ କଥା କହୁଥିଲେ ସେ କଥାଟାକୁ ସେ ଶୁଣୁଥିଲେ। ହଁ, ସିନେମାର ଅଭିନେତ୍ରୀ ହିସାବରେ ସେମାନେ ଚାହୁଁଥିଲେ ଯେ ଆମେ ଟିକେ ଗୋଟେ ଡାଇଲଗ୍ ଶୁଣିବୁ, ଗୋଟେ ଗୀତ ଶୁଣିବୁ, କିନ୍ତୁ ଡାଇଲଗ୍
ଆପଣ ଗୀତ ଆଉ ଡାଇଲଗ
ଗୀତ ଡାଇଲଗ୍ ଯେହେତୁ ଆମେ କାମ କରୁଛୁ ଆଜ୍ଞା, ସେଥିରେ ତ ଆମେ ରହିବୁ, କିନ୍ତୁ ତା ବାଦ ଆମେ ଯେତେବେଳେ କୌଣସି ଇସ୍ୟୁକୁ ନେଇକି ଆମେ କଥା ହେଉଥିଲୁ, ସେଟାକୁ ତ ସେ ଶୁଣୁଥିଲେ ନା।
ସେ ଫିଲ୍ମ ଷ୍ଟାରଙ୍କ ମୁହଁରୁ ଇସ୍ୟୁ ଶୁଣିବା ପାଇଁ ଲୋକ ଚାହୁଁଥିଲେ ନା ଗୀତ ଆଉ ଡାଇଲଗ ଶୁଣିବାକୁ ଚାହୁଁଥିଲେ?
ଗୀତ ଡାଇଲଗ୍ ଯେମିତି ହେଲେ ସେମାନେ ଛାଡ଼ିଦେବେ କି ଆପଣଙ୍କୁ କେବେ ବି ହେଲେ? ସେଇ ଭଲ ପାଇବା, ସେମାନେ ତ ସେଇ ଭଲ ପାଇବା ଆଉ ସେଇ ପରଦା ଉପରେ ଆପଣଙ୍କୁ ଦେଖିଛନ୍ତି, ସେଟା କ'ଣ ସେମାନେ ଭୁଲିଯିବେ ନା ମୁଁ ସେଟାକୁ ଛାଡ଼ିଦେବି? ଯେହେତୁ ମୋର ପ୍ୟାସନ୍, ମୋର ପ୍ରଫେସନ୍, ମୋର ସେଇ ଜିନିଷରେ ମୁଁ କ୍ୟାରିୟର ଆରମ୍ଭ କରିଛି, ମୋତେ ଲୋକ ଚିହ୍ନିଛନ୍ତି, ସେଟା କ'ଣ ଛାଡ଼ିଦେବି?
ଏ ନବୀନ ପଟ୍ଟନାୟକଙ୍କ ପଲିଟିକ୍ସ ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ପଲିଟିକ୍ସ କେମିତି ଆପଣ ଦେଖନ୍ତି? ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ।
ବିକଳ୍ପ ଆଗରୁ କିଛି ନଥିଲେ, ଏବେ ବିକଳ୍ପ ଅଛି। ଆଉ ମୁଁ କହିବି ଯେ ସିଏ ଧର୍ମେନ୍ଦ୍ର ପ୍ରଧାନ ଜି, ସିଏ ହେଉଛନ୍ତି ଏମିତି ନେତା ଯାହାଙ୍କୁ ବହୁତ ଲୋକଙ୍କର ଭଲ ପାଇବା ଅଛି, ତାଙ୍କ ଭିତରେ ଲିଡରସିପ୍ କ୍ୱାଲିଟି ଅଛି, ଆଉ ସେ କିଛି କାମ ଏମିତି କରି ଚାଲିଛନ୍ତି ଆଉ କରିବା ପାଇଁ ବି ଚାହୁଁଛନ୍ତି।
ଯାହାକୁ ଆପଣ ଭୁଲରେ କହିଲେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୋଲି।
ହଁ, ଭୁଲ ହେଇଛି, ମୁଁ ଆକ୍ସେପ୍ଟ କରିଛି। ମାନେ ଏଇଟା ମୁଁ କହିବି ଯେ ବହୁତ ବଡ଼ ଗୋଟେ ନ୍ୟୁଜ୍ ହେଇଥିଲା ମୋତେ ନେଇକି, ମୁଁ ଆକ୍ସେପ୍ଟ କରିଥିଲି, ଭୁଲ ହେଇଛି, କିଛି ଅସୁବିଧା ନାହିଁ ତ। ମୁଁ ତାପରେ
ନୂଆ ନୂଆ ରାଜନୀତି କଲେ ଏମିତି ଭୁଲ ହୁଏ।
ଭୁଲ ସମସ୍ତଙ୍କ ପାଖରେ ହୁଏ, ଆପଣଙ୍କ ପାଖରେ ହେଇନଥିବ। ଆଉ ମୁଁ ଯେଉଁ ଭୁଲଟା କରିଥିଲି ବା କହିଥିଲି, ମୁଁ କହିବି ଯେ ସେଟା ହବନି ବୋଲି, ଠିକ୍ ହବନି ବୋଲି ମାନେ ନାହିଁ।
ହଁ, କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଭାରତବର୍ଷର ପ୍ରଧାନମନ୍ତ୍ରୀ, ଏ ଶବ୍ଦ ଗୁଡ଼ିକ ବହୁତ ଓଜନିଆ ଶବ୍ଦ।
ଓଜନିଆ ଶବ୍ଦ, କିନ୍ତୁ ଆପଣଙ୍କ ପାଟିରେ ଯେତେବେଳେ କେବେ କେବେ ଆଠୁ ବଡ଼ ବଡ଼ ଭୁଲ ହେଉଛି, ଆପଣ ଯଦି ଏତେ ଭୁଲ ଯଦି ଲୋକଙ୍କଠୁ ଆଣନ୍ତେ ନା, ତାହେଲେ ତ ସମାଜ ଆହୁରି ସୁଧୁରି ଯାଆନ୍ତା।
ଅନୁ ଚୌଧୁରୀ ଭୁଲ କରିବେ ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀ କହିବେ?
ଅନୁ ଚୌଧୁରୀ ଭୁଲ କରିଥିଲେ, ତାକୁ ଗ୍ରହଣ ବି କରିଥିଲେ, ଆଉ ଗ୍ରହଣ କଲା ପରେ ଏଇଆ ବି କହିଥିଲେ ଯେ ସେ କେବେ ହେବେନି ବୋଲି ମୁଖ୍ୟମନ୍ତ୍ରୀ। ଆପଣ କାହିଁ ଭାବୁଛନ୍ତି?
ହଁ, ଆପଣ ନିଶ୍ଚିତ ଯେ ସେ ମୁଖ୍ୟମନ୍ତ୍ରୀ ହେବେ?
ଆପଣ ଡାଉଟ୍ ଅଛି କି ଆପଣଙ୍କର?
ଆପଣଙ୍କର ଡାଉଟ୍ ନାହିଁ?
ନା, ଆମର ଡାଉଟ୍ ନାହିଁ, ହେଇପାରନ୍ତି।
ହଁ, ତ ଅନୁ, ମୁଁ ଜାଣିବା ପାଇଁ ଚାହିଁବି, ରାଜନୀତିରେ ଏମିତି ଭୁଲ ଭାଲ ଆପଣ କରିବେ କି ନାହିଁ? କାରଣ ଆପଣଙ୍କର ଏକ୍ସପର୍ଟିଜ୍ ନାହିଁ, ଆପଣଙ୍କର ସେଥିରେ ଏକ୍ସପର୍ଟିଜ୍ ନାହିଁ।
ମାନେ ଏକ୍ସପର୍ଟ ଆମେ ଯେତେବେଳେ ନୂଆ, ମୁଁ ଯେତେବେଳେ କାମ କରିବା ପାଇଁ ଆସିଥିଲି ବା ମୁଁ ଯେତେବେଳେ କଳାକାର ହିସାବରେ ପାଦ ଦେଇଥିଲି, ସେତେବେଳେ କ'ଣ ମୁଁ ପୁରା ପରଫେକ୍ଟ ଥିଲି ନା ମୁଁ କହୁଛି ଆଜି ପରଫେକ୍ଟ ଅଛି ବୋଲି? Learning is a process.
ଏ 6 ମାସ ଭିତରେ କ'ଣ ଲର୍ଣ୍ଣିଂ କଲେ ଆପଣ?
ବହୁତ କିଛି କରିଛି ଆଜ୍ଞା।
କ'ଣ ସବୁ ଟିକେ ଆମ ଦର୍ଶକମାନଙ୍କୁ କହିବେ କି ଯେ ଆପଣଙ୍କ ରାଜନୈତିକ ଅଭିଜ୍ଞତା କ'ଣ?
ମୁଖ୍ୟ ଜିନିଷ ହେଉଛି, ମୋତେ ଯଦି ପଚାରିବେ, ମୁଁ ଓମେନ୍ ମାନଙ୍କ ପାଇଁ ବା ଯେଉଁମାନେ ଆମେ ଯେଉଁ ଗୋଟେ ସେଫ୍ଟି ହିସାବରେ ଆସୁଛି କଥା ସବୁବେଳେ, ତାଙ୍କ ଉପରେ କିଛି କାମ କରିବା ପାଇଁ ମୋର ବହୁତ ଇଚ୍ଛା ଅଛି।
ହଁ, ଓମେନଙ୍କ ସେଫ୍ଟିରେ କ'ଣ ପ୍ରୋବ୍ଲେମ୍ ଅଛି?
ଛୋଟ ଝିଅ ହଉ ବା ଗୋଟେ ମହିଳା ହଉ, ସେ କାହିଁକି ଡରୁଛି ଆଜି ଏକୁଟିଆ ଯିବା ପାଇଁ, କାହିଁକି ଡରୁଛି ଆଜି ସ୍କୁଲରୁ ଫେରିବା ପାଇଁ ଏକୁଟିଆ?
କାହାକୁ ଡରୁଛି? ପୁରୁଷମାନଙ୍କୁ?
ପୁରୁଷମାନଙ୍କୁ। ଦେଖନ୍ତୁ, ପୁରୁଷ ସମାଜଟା ଖରାପ ବୋଲି ମୁଁ କହିବି କି କେବେ? କାହିଁକି ନା ଆପଣ ତ ପରିପୂରକ।
ହଁ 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 ତ ମହିଳାମାନେ କାହିଁ ଡରୁଛନ୍ତି?
ପୁରୁଷ ଆଉ ସ୍ତ୍ରୀ ଦୁଇ ଜଣ ପରିପୂରକ। କିଛି ଇନସିଡେଣ୍ଟ ଘଟି ଯାଉଛି ଏମିତି, ଯୋଉଥିପାଇଁ କି ଡରି ଯାଉଛନ୍ତି।
ତ ଭାବୁଛନ୍ତି କି ଆମ ସଂସ୍କୃତି ଏଥିପାଇଁ ଦାୟୀ। ଫିଲ୍ମ ଦୁନିଆରେ ଆପଣ କାମ କରୁଛନ୍ତି, ଆପଣ ଏଭଳି ଭୟ ଆପଣଙ୍କ ଭିତରେ ଅଛି କି ନାହିଁ ଆପଣଙ୍କ କୋ ଷ୍ଟାର ମାନଙ୍କ ପ୍ରତି ଯେ ଆପଣଙ୍କର କେମିତି କିଛି ଘଟଣା ଘଟିପାରେ?
ମୁଁ ଆଜି ପର୍ଯ୍ୟନ୍ତ କେବେ ସେଭଳିଆ କୌଣସି ପରିସ୍ଥିତିର ସମ୍ମୁଖୀନ ହେଇନାହିଁ। କିନ୍ତୁ ଯେତେବେଳେ ଏଇ ଇନସିଡେଣ୍ଟ ଆମ କାନରେ ଏତେ ବାଜିଛି, ଏତେ ପଡ଼ିଯାଉଛି, ସେତେବେଳେ ହଠାତ୍ ଲାଗୁଛି ଯେ ଆମେ ବହୁତ ଦୂର ଦୂର ଜାଗାକୁ ଯାଉଛୁ ଶୋ କରିବା ପାଇଁ, ସେଠୁ ରାତିରେ ବି ଫେରିବାକୁ ପଡ଼ୁଛି। ତ ସେଠି ଏକୁଟିଆ ଫେରିଲା ବେଳେ ଗୋଟେ ମନରେ ତ କ୍ୱେଶ୍ଚିନ୍ ଆସୁଛି।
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 ସେମିତି କିଛି ଏକ୍ସପିରିଏନ୍ସ ଆପଣଙ୍କର ଅଛି ଯେଉଁଥିରେ ଭୟ କରିବାର ବହୁତ କାରଣ ଥିଲା?
ନାଇଁ, ଯେତେବେଳେ ଆମେ ବହୁତ ଇଣ୍ଟେରିୟରକୁ ଯାଉ, ଡେଫିନେଟଲି ଏକା ତ ମୁଁ ଯାଏ ନାହିଁ କେବେ। ମୋ ସାଙ୍ଗରେ ମୋର ଗାର୍ଡ଼ିଆନ୍ ହୁଅନ୍ତୁ ବା ମୋ ସାଙ୍ଗରେ ମୋର ଯିଏ ଆସିଷ୍ଟାଣ୍ଟ ହୁଅନ୍ତୁ, ସବୁବେଳେ ଯାଆନ୍ତି। ତ ମୁଁ ଏକୁଟିଆ ଯାଏ ନାହିଁ। ମୁଁ ଷ୍ଟ୍ରିକ୍ଟ ଗୋଟେ ଜିନିଷ ମେଣ୍ଟେନ୍ କରେ ଯେ ମୁଁ ଏକୁଟିଆ ଯିବି ନାହିଁ। ଯଦି ମୋତେ ଗୋଟେ କେଉଁ ଜାଗାରେ ରହିବାର ଅଛି, ମୁଁ ମୋ ସେଫ୍ଟି ସିକ୍ୟୁରିଟିଟା ମୁଁ ଆଗ ପଚାରିବି। ଯେହେତୁ ମୁଁ ଜଣେ କଳାକାର, ମୁଁ ଯାଉଛି ଗୋଟେ ଜାଗାକୁ, ମୁଁ ପଚାରିବି ଯେମିତି ହେଲେ। ସେଇ ମୁଁ ଏମିତି କେବେ
ଆଜ୍ ସଚ୍ ଫିଲ୍ମ ଇଣ୍ଡଷ୍ଟ୍ରିର ସ୍ଥିତି କ'ଣ? ଏ ଭୟଟା ଝିଅମାନଙ୍କ କ୍ଷେତ୍ରରେ, ଅଭିନେତ୍ରୀମାନଙ୍କ ପାଇଁ ଅଛି କି ନାହିଁ?
ଅଛି ଆଜ୍ଞା, ନାହିଁ କାହିଁକି? ମୁଁ ମନା କାହିଁକି କରିବି? ଯେହେତୁ ମୁଁ ଜଣେ ଝିଅ, ମୁଁ କାହିଁ ମନା କରିବି? ଅଛି, କିନ୍ତୁ ତାକୁ ଆମେ କେମିତି ବନ୍ଦ କରିପାରିବା ବା ତାର କେମିତି ସମ୍ମୁଖୀନ କରିପାରିବା, ତା ବାଟଟା ଆମେ ବାହାର କରିବା।
କେଉଁ ଇସ୍ୟୁଟି ସବୁଠାରୁ ବଡ଼ ପଲିଟିକାଲ ଇସ୍ୟୁ ହେବା ଉଚିତ ବର୍ତ୍ତମାନ ସମୟରେ ଆଜି?
ମୁଁ ଯେମିତି ଆପଣଙ୍କୁ କହିଲି ଯେ ଏଜୁକେସନ୍ ନିହାତି, ମାନେ ସେ ଓମେନ୍ ମାନଙ୍କ ପାଇଁ ହଉ, ଯେଉଁମାନେ ଅର୍ବାନ୍ ଇଏରେ ଅଛନ୍ତି, ସେମାନଙ୍କ ପାଇଁ ନିହାତି ଦରକାର। ତାପରେ ଆପଣ ଯଦି କହିବେ ସେଫ୍ଟି, ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁ, ୟା ଉପରେ ନିହାତି କାମ ହେବା ଦରକାର।
ମାନେ ଆପଣଙ୍କର ଏଇ ଫିଲ୍ମର ଯାତ୍ରା, ଏ ଫିଲ୍ମ ଯାତ୍ରା ରାଜନୀତି ଦ୍ୱାରା ଆଗକୁ ପ୍ରଭାବିତ ହେବ କି?
ମୋତେ ଲାଗୁଛି ହେବ ନାହିଁ। ମୁଁ ମାନେ ବୁଝିପାରୁଛି ଆପଣଙ୍କ କଥାଟା ଯେ ଏପଟେ ବି ସମୟ ଦେବାକୁ ପଡ଼ିବ, ସେପଟେ ବି ସମୟ ଦେବାକୁ ପଡ଼ିବ। ମୁଁ ଭାବୁନି ଯେ ହେବ ବୋଲି। ମୁଁ ଯେତେବେଳେ ରାଜନୀତିକୁ ଆସିନଥିଲି, ମୋର ବି ଦୁଇଟା ଲାଇଫ୍ ଥିଲା। ଗୋଟେ ହେଉଛି ପର୍ସନାଲ, ଗୋଟେ ହେଉଛି ମୋର ଅଭିନୟ କ୍ୟାରିୟର। ପର୍ସନାଲରେ ବି ମୁଁ ମୋ ଯେତେବେଳେ ଯାଉଥିଲି ଘରକୁ, ମୋ କାମ କରୁଥିଲି, ମୋ ହଜବେଣ୍ଡ ହୁଅନ୍ତୁ ବା ମୋ ଇନଲଜ୍ ହୁଅନ୍ତୁ, ମୋ ପ୍ୟାରେଣ୍ଟସ୍ ହୁଅନ୍ତୁ। ମୁଁ ଯେତେବେଳେ ଆସିଲି, ଅଭିନୟ କରୁଛି, ମୁଁ ଅଭିନୟ କରୁଛି ମୋ କ୍ଷେତ୍ରରେ ଆସିକିରି। ମୁଁ ସେଠି ମୁଣ୍ଡରେ ଆଉ ପୂରେଇକି ଆଣୁନି। ମୁଁ ଘରକୁ ଗଲାବେଳେ ମାନେ ସାଧାରଣ ଗୋଟେ ଝିଅ, ବାପା ମାଆଙ୍କ ପାଖରେ, ସ୍ୱାମୀଙ୍କ ପାଖରେ ମୁଁ ସାଧାରଣ ସ୍ତ୍ରୀ। ମୁଁ ସେଇ ମୁଖାଟା ନେଇକି ଘରକୁ ଯାଉନି।
ଯାଉନାହାନ୍ତି?
ନାଇଁ, କେବେ ବି ଯାଇନି। ସେ ମୁଖା ଯେବେ ନେଇକି ଯିବେ ଆଜ୍ଞା, ସେଦିନ ଗଣ୍ଡଗୋଳ ହେବ ନିଶ୍ଚିନ୍ତ।
ତ ରାଜନୀତିର ମୁଖା ପୁଣି ଆଉ ଗୋଟେ ମୁଖା ଆପଣଙ୍କର।
ରାଜନୀତି ହେଉଛି ଦାୟିତ୍ୱ ମୋ ପାଇଁ। ମୁଁ କହିଲି ମୋ ଡେଫିନେସନ୍, ମୋ ମୁହଁରେ ଯଦି ଜାଣିବାକୁ ଚାହିଁବେ, ଇଟ୍ସ ମୋ ପାଇଁ ମୋର ଡ୍ୟୁଟି ଏଇଟା।
ହଁ, ତ ଶେଷରେ ଆପଣ କ'ଣ ବନିବେ ରାଜନୀତିରେ?
ବହୁତ ଲମ୍ବା ସମୟ ଅଛି କାମ କରିବା ପାଇଁ।
ତ ପୁଣି ଆପଣଙ୍କ ଚିନ୍ତାଧାରା ରହିବା ଦରକାର ନା, ମୁଁ ରାଜନୀତିରେ ଏଇଆ କରିବି।
ଚିନ୍ତାଧାରା ମୁଁ ରାଜନୀତି ଲୋକଙ୍କ ପାଇଁ କାମ କରିବା ହେଉଛି ମୋର ଗୋଲ, ଗୋଟିଏ ଗୋଲ।
ମୋର ଗୋଲ ଏଇଆ। ଲୋକଙ୍କ ପାଇଁ ଆପଣ ଏମିତିରେ କାମ କରୁଛନ୍ତି, ଫିଲ୍ମରେ ରୋଲ ଯେତେବେଳେ କରୁଛନ୍ତି, କିଛି ଲୋକଙ୍କୁ ଯେତେବେଳେ ଆପଣ ପ୍ରଭାବିତ କରୁଛନ୍ତି।
ଫିଲ୍ମରେ entertain କରୁଛି। କିଛି ନାହିଁ, ସାରା ଓଡ଼ିଶାର ଲୋକଙ୍କୁ ଆମେ ଏଣ୍ଟରଟେନମେଣ୍ଟ ଦଉଛୁ। ଗୋଟେ ସିନେମା ଦେଖୁଛନ୍ତି।
ତ ଏଣ୍ଟରଟେନମେଣ୍ଟ ବାହାରେ ଆଉ କିଛି କରିବେ?
ନିଶ୍ଚିନ୍ତ ରୂପରେ। ଆପଣ ବ୍ୟକ୍ତିଗତ ଭାବରେ ଯାଇକିରି କେବେ କୋଉ ସମସ୍ୟା
ପର୍ସନାଲ ଗୋଲ କ'ଣ ଆପଣଙ୍କର?
ଭଲ ମଣିଷ ହେବା।
ରାଜନୀତି କ'ଣ ଭଲ ମଣିଷ ତିଆରି କରେ?
ରାଜନୀତି ଭଲ ମଣିଷ ସବୁ ଜିନିଷ ତିଆରି କରେ। ରାଜନୀତି ଭଲ ମଣିଷ ତିଆରି କରିବ, କ'ଣ କରିବ କି?
ରାଜନୀତି ଆଉ ଖରାପ ମଣିଷକୁ ବି ତିଆରି କରେ।
ବିଟର ବେଟର ଏକ୍ସପିରିଏନ୍ସ ଆଜ୍ଞା ସବୁ ଜାଗାରେ ଅଛି। ମୁଁ ଯେମିତି କହିଲି, ମୁଁ ବହୁତ ଷ୍ଟ୍ରଗଲ୍ କରିକି ଆସିଛି।
ଆପଣଙ୍କ ଏକ୍ସପିରିଏନ୍ସ ବେଟର ନା ବିଟର?
ବେଟର ଅଛି।
ବିଟର।
ବେଟର ଏପର୍ଯ୍ୟନ୍ତ ହେଇନାହିଁ।
ଆପଣଙ୍କ ଡାଉନ୍ ମୋମେଣ୍ଟ କେତେବେଳେ ଆସିଥିଲା ସବୁଠୁ?
ସମସ୍ତେ ଜାଣିଛନ୍ତି ବି ମୋର ଡାଉନ୍ ମୋମେଣ୍ଟ ବହୁତ ଆସିଛି। ମୁଁ କିନ୍ତୁ ତାକୁ ଏଠି କିଛି ସେମିତି କହିବା ପାଇଁ ମୁଁ ଚାହୁଁନାହିଁ ବ୍ୟକ୍ତିଗତ ଭାବରେ। କିନ୍ତୁ ସେ ଡାଉନ୍ ମୋମେଣ୍ଟରେ ନିଜକୁ ଦୃଢ଼ କରିକି ରଖିବା, ନିଜ ଉପରେ ବିଶ୍ୱାସ ରଖିବା ଆଜ୍ଞା ବହୁତ କଷ୍ଟ। ନିଜ ଉପରେ ବିଶ୍ୱାସ ଥିଲେ ଆପଣ ସେଟାକୁ କରିପାରିବେ, ନହେଲେ କରିପାରିବେ।
ଏ ଡାଉନ୍ ମୋମେଣ୍ଟ ପାଇଁ ଆପଣ ନିଜକୁ ଦାୟୀ କରନ୍ତି ନା ଯିଏ ଅପର ପକ୍ଷକୁ ଦାୟୀ କରନ୍ତି?
କାହାକୁ ଦାୟୀ କରିହେବ ନାହିଁ। ଫେଜ୍ ଲାଇଫ୍ରେ ବହୁତ ଲୋକଙ୍କର ଆସେ। ଆପଣ ଏଭଳିଆ ଫେଜ୍ ଆସିବ, ଆପଣ ତାକୁ କ୍ରସ୍ କରିବେ। ସେଥିପାଇଁ ଆପଣଙ୍କର ଗୋଟେ ପେସେନ୍ସ ଦରକାର, ଧୈର୍ଯ୍ୟ ଦରକାର।
କିନ୍ତୁ ଆପଣ କ'ଣ ଭାବନ୍ତି ଯେ ଆପଣ ଯାହା କରୁଛନ୍ତି ସବୁ ଠିକ୍ ଆଉ ଯିଏ ଅପର ପକ୍ଷରେ ଅଛନ୍ତି ସବୁବେଳେ ଭୁଲ
ମୁଁ କେବେ ବି କହିନି ଆଜ୍ଞା ଯେ ମୁଁ ଯାହା କରୁଛି ସବୁ ଠିକ୍। କେବେ ବି କହିନି।
ଏଥିପାଇଁ ଆପଣ ନିଜକୁ ଦାୟୀ କରନ୍ତି କି ନାହିଁ?
କାହିଁକି ଦାୟୀ କରିବି?
ଗୋଟେ କୌଣସି ଘଟଣା ପାଇଁ।
ଦେଖନ୍ତୁ, ଯଦି ମୁଁ ଯେଉଁ ଜାଗାରେ ଭୁଲ କରିଥିବି, ପଶ୍ଚାତାପ ତ ନିଶ୍ଚିନ୍ତ ମୋତେ ଲାଗିବ ନା, ମୁଁ ଯଦି ଭୁଲ କରିଛି ସେ ଜାଗାରେ। ମୁଁ ଆପଣଙ୍କୁ
କିନ୍ତୁ ଆପଣ ଭାବୁଥିବେ ଯେ ଆପଣ ଠିକ୍ କରୁଛନ୍ତି ବୋଲି, ପ୍ରକୃତରେ ଆପଣ ଭୁଲ କରୁଥିବେ। ଏମିତି ଘଟଣା ହୁଏ କି ନାହିଁ?
ଶୁଣନ୍ତୁ, ମୁଁ ତାର ଉତ୍ତର ଆପଣଙ୍କୁ କେମିତି ଦେବି ଯେ ଯଦି ଭାବୁଛି ଯେ ମୁଁ ଠିକ୍ କରୁଛି, କିନ୍ତୁ ପ୍ରକୃତରେ ସେଟା
ପରସେପସନଟା ଗୋଟେ ଆପଣଙ୍କ ନିଜସ୍ୱ ଚିନ୍ତାଧାରା।
ନାଇଁ, ଆପଣ ଯେତେବେଳେ ବିଚଳିତ ହେବେ କୌଣସି ଜିନିଷକୁ ନେଇ, ହୁଏତ ଆପଣ ସେଠି ଭୁଲ କରିବେ। ଆପଣ ଯେତେବେଳେ ବିଚଳିତ ନାହାନ୍ତି ବା ଆପଣଙ୍କର ବୁଦ୍ଧି ଅଛି ବା ଯାହାକୁ କୁହାଯାଏ ପେସେନ୍ସ ଅଛି ପ୍ରତ୍ୟେକ ଜିନିଷର। ମୁଁ ଗୋଟେ ଜିନିଷ ଜାଣିଛି ଆଜ୍ଞା, ପେସେନ୍ସ ହେଉଛି ବହୁତ ବଡ଼ ଚାବିକାଠି ଲାଇଫ୍ର।
ଆପଣଙ୍କୁ କିଏ ଜୀବନରେ ଟର୍ଚର କରିଛି?
ଟର୍ଚର ମାନେ ମେଣ୍ଟାଲି ନା କ'ଣ?
ମେଣ୍ଟାଲି।
ଟର୍ଚର ମେଣ୍ଟାଲି ଆଜ୍ଞା, ସେଟା ଲାଇଫ୍ର ବହୁତ ବହୁତ ଜିନିଷ ଶିଖିବାକୁ ମିଳେ।
ଟର୍ଚରରୁ ଆପଣ ଶିଖିଛନ୍ତି?
ବହୁତ ଶିଖିବାକୁ ମିଳେ। ଟର୍ଚରରୁ ଶିଖିନି, ମେଣ୍ଟାଲି ଶୁଣନ୍ତୁ, ହାରାସମେଣ୍ଟ ବହୁତ ଜାଗାରେ ହୁଏ, ଯେହେତୁ ଆପଣ ପ୍ରଫେସନରେ ଅଛନ୍ତି ଆଉ ଆପଣ ଯେତେବେଳେ
ପର୍ସନାଲ ଲାଇଫରେ ବି ଆପଣ ହାରାସମେଣ୍ଟ ହୁଅନ୍ତି?
ହାରାସମେଣ୍ଟ ହୁଏ?
ହଁ, ହୁଅନ୍ତି କି ସେମିତି?
ନାଇଁ, ହାରାସମେଣ୍ଟ କେବେ ହେଇନି। ବଟ୍ ଆପଣ ନର୍ମାଲି ଛୋଟ ମୋଟ ଝଗଡ଼ା ମଗଡ଼ା ସେଟା ତ ଚାଲିଥାଏ, ସେଟା ତ ଆପଣଙ୍କର ବ୍ୟକ୍ତିଗତ ଜୀବନ। ବଟ୍ ମୁଁ ଲକି ଯେ ମୋତେ ସପୋର୍ଟ ମିଳିଛି ସବୁ ଜିନିଷରେ। ଯେଉଁ ଜାଗାରେ କିନ୍ତୁ ବହେସବାଜି ହେବା କଥା ହୁଏ ଟିକେ, ହଁ, ସେଟା ହୁଏ ଟିକେ। ସେଟା ଯେତେବେଳେ ହୁଏ ବଡ଼ ଲେଭେଲରେ ହେଲା ବେଳକୁ ଟିକେ ଚୁପ୍ ରହିଯିବାଟା ବେଟର ବୋଲି ମୁଁ ଭାବେ।
ଗଣ୍ଡଗୋଳ ଅଧିକା ହେଲେ ଚୁପ୍ ରହିଯିବା।
ଚୁପ୍ ରହିଯିବା ଦରକାର।
ଅନୁ, ମୁଁ ଜାଣିବା ପାଇଁ ଚାହୁଁଛି ଯେ ଏଇ ଯେଉଁ ଫିଲ୍ମ ଆସୁଛି ଦେବଦାସ।
ଦେବଦାସ।
ସେଥିରେ ଆପଣ ଚନ୍ଦ୍ରମୁଖୀ କ୍ୟାରେକ୍ଟର, ଚନ୍ଦ୍ରମୁଖୀ ଗୋଟେ ମୁଜୁରା କରୁଥିବା ଗୋଟେ ଦେହଜୀବୀ।
ଚନ୍ଦ୍ରମୁଖୀ ବାଇଜୀ। ଦେହଜୀବୀ।
ଗୋଟେ ଦେହଜୀବୀର କ୍ୟାରେକ୍ଟର ଆପଣ କେମିତି କରୁଛନ୍ତି, କେମିତି ତାକୁ ଫିଲ୍ କରିପାରୁଛନ୍ତି ନିଜ ଭିତରେ?
ନିଶ୍ଚିତ ରୂପରେ, ଯେତେବେଳେ ମୁଁ ଜଣେ କଳାକାର ଆଉ ମୋ ଉପରେ ଯଦି ଡାଇରେକ୍ଟର ଭରସା କରିକି ସେଭଳିଆ ଚରିତ୍ର ମୋତେ ଦେଇଛନ୍ତି, ପ୍ରତ୍ୟେକ ଚରିତ୍ର କରିବା ଆଗରୁ ଆଜି ପର୍ଯ୍ୟନ୍ତ ଯେତେ ଚରିତ୍ର କରିଛି ତାର ପ୍ରିପାରେସନ୍ ନିହାତି କରେ ମୁଁ। ମାନେ ମୋର
ଦେହଜୀବୀଙ୍କୁ ଆପଣ କେବେ ଭେଟିଛନ୍ତି?
ଭେଟିଛି।
କୋଉଠି ଭେଟିଲେ?
କାଲକାଟାରେ ଭେଟିଛି।
କିଛି କୋଶ୍ଚିନ୍ ପଚାରିଛନ୍ତି ତାଙ୍କୁ?
ପ୍ରଥମେ ତ ଡର ଲାଗିଥିଲା, ବଟ୍ ତାଙ୍କୁ ଦେଖି ସାରିଲା ପରେ ଇଭେନ୍ ବମ୍ବେରେ ବି ଦେଖା କରିଛି। ମାନେ ଏମିତି ଇଣ୍ଟରାକ୍ସନ୍ ବେଶୀ ହେଇନି, ବହୁତ ଇଚ୍ଛା ଅଛି କିନ୍ତୁ ଆହୁରି ଜାଣିବା ପାଇଁ ତାଙ୍କ ବିଷୟରେ, ଯେହେତୁ ସେମାନେ ବି ଜଣେ ମଣିଷ। ପ୍ରଫେସନ୍ ବାଛିଛନ୍ତି ଠିକ୍ ଅଛି, କିନ୍ତୁ ସେମାନେ ବି ମଣିଷ ଜଣେ। ତ ଇଣ୍ଟରାକ୍ସନ୍ କଲାବେଳେ ଦେଖିଛି ତାଙ୍କର କଥା କହିବା, ତାଙ୍କର ବଡି ଲାଙ୍ଗୁଏଜ, ସେ କେମିତି କଥା କୁହନ୍ତି, ମାନେ ଯେଉଁ ଲଚକ ତାଙ୍କର ଠାଣିରେ ଥାଏ ବା ଆଖିରେ ତାଙ୍କର ବହୁତ ଲଚକ, କଥା କୁହନ୍ତି ସେମାନେ, ସେଟାକୁ ମୁଁ ନୋଟିସ୍ କରିଛି।
ଏଇ ଫିଲ୍ମରେ ଆପଣ ସେମିତି ବାସ୍ତବିକ ଅଭିନୟ କରିଛନ୍ତି କି?
ସେଟା ତ ଆପଣ ଦେଖିଲେ କହିବେ, ମୁଁ ତ କହିପାରିବିନି। ଆପଣ ମୋର କେତେ ସିନେମା ଦେଖିଛନ୍ତି ମୁଁ ଜାଣିନାହିଁ। ମୁଁ ଯେକୌଣସି ଚରିତ୍ରକୁ ମୁଁ ମୋ କାନ୍ଧରେ ନିଏ, ମୁଁ ବହୁତ ବୁଝେ, ତା ଉପରେ ବହୁତ ପରଖେ କ୍ୟାରେକ୍ଟରକୁ, ତାପରେ ମୁଁ କ୍ୟାମେରା ସାମ୍ନାରେ ନିଜକୁ ଯାଇକି ଠିଆ କରେ।
ହଁ, ଗୋଟେ ଦେହଜୀବୀର ଚରିତ୍ରରେ ଯେତେବେଳେ ଆପଣ ଅଭିନୟ କରନ୍ତି, ସେଥିରେ କ'ଣ କ'ଣ ବିଶେଷ ଗୁଣ ଗୁଡ଼ିକ ଆପଣ ଦେଖନ୍ତି ଯେ କେମିତି ଅଭିନୟଟା ବେଶୀ? ଆମେ ଦେଖିଛୁ ଦେହଜୀବୀମାନଙ୍କ ଚରିତ୍ରରେ ବହୁତ ବଡ଼ ବଡ଼ ଅଭିନେତ୍ରୀ ଅତୀତରେ ରୋଲ୍ କରିଛନ୍ତି।
ବହୁତ। ଆଉ ଗୋଟେ ଆକ୍ଟର ପାଇଁ ଡିଫରେଣ୍ଟ କ୍ୟାରେକ୍ଟର ତାକୁ ମିଳିବା ବି ବହୁତ ସୌଭାଗ୍ୟର କଥା। ଆପଣଙ୍କୁ ଯେତେବେଳେ ଡିଫରେଣ୍ଟ କ୍ୟାରେକ୍ଟର ମିଳୁଛି, ଆପଣ ସେତେବେଳେ ଆପଣଙ୍କର ଆକ୍ଟିଂର କ୍ୟାଲିଭର ଦେଖେଇ ପାରିବେ। ତ ମୋତେ ଯଦି ଏଥିରେ ସୁଯୋଗ ମିଳିଛି କରିବା ପାଇଁ ଗୋଟେ ପ୍ରଷ୍ଟିଚ୍ୟୁଟ୍ର କ୍ୟାରେକ୍ଟର କୁହନ୍ତୁ ବା ଦେହଜୀବୀର କ୍ୟାରେକ୍ଟର କୁହନ୍ତୁ, ମୁଁ ଆଉ ଏଥିରେ ଗୋଟେ ଭଲ ଜିନିଷ ହେଉଛି ଭଲ ପାଇବାକୁ, ମାନେ କୌଣସି ତାର ସ୍ୱାର୍ଥ, ସେ କୌଣସି କିଛି ପାଇବା ଆଶାରେ ଭଲ ପାଇନି, ନିଜକୁ ସମର୍ପିତ କରିବାର ଯେଉଁ ଭଲ ପାଇବାଟା ଅଛି ଆଜ୍ଞା, ସେଟା ଆପଣ ସିନେମାରେ ଦେଖିପାରିବେ।
ବ୍ୟକ୍ତିଗତ ଭାବରେ ଆପଣ ବିଶ୍ୱାସ କରନ୍ତି ଯେ କ୍ୟାରେକ୍ଟରରେ ଯେ ଭଲ ପାଇବାରେ ସମର୍ପଣ ରହିବା ନିହାତି ଜରୁରୀ?
ନିହାତି ଦରକାର। ଆପଣ ଯଦି ଭଲ ପାଉଛନ୍ତି, ଯଦି ମୁଁ ଯଦି ସବୁବେଳେ ମୋ ସ୍ୱାମୀଙ୍କଠୁ ସବୁ ପ୍ରତ୍ୟେକ କ୍ଷେତ୍ରରେ ମୁଁ କହିବି ଯେ ନାଇଁ, ମୁଁ ତ ଭଲ ପାଉଛି, ତାହେଲେ ମୋତେ କ'ଣ ମିଳିବ, ସେଟା କେବେ ହେବ କି ଆଜ୍ଞା? ଭଲ ପାଇବି ନା ଆଉ ତାଙ୍କୁ
ତା ବଦଳରେ ଆଉ କିଛି ଚାହିଁବିନି।
ସେଟା ମନକୁ ମିଳିବନି।
ନାଇଁ, ଯଦି ଇଚ୍ଛା ଅଛି ଯେ ମନକୁ ମନ ମିଳିଯିବ ବୋଲି, ତାହା ଏକ ତାହା ଏକ ସ୍ୱାର୍ଥପରତା କି ନୁହେଁ?
ସେଇଟା ତ ଆଜ୍ଞା ଯେତେବେଳେ
ସମର୍ପଣ କୋଉଠୁ ଆସିଲା ସେଠି?
ନାଇଁ, ଆପଣଙ୍କର କ'ଣ ଇଚ୍ଛା ଥାଏ ସେଠି। ମୁଁ ହେଲେ କ'ଣ ଗୋଟେ ମୁଁ ଯିବି ସ୍ତ୍ରୀ ହିସାବରେ, ମୁଁ କହିବି ଯେ ମୁଁ ଆସିଛି, ମୁଁ ତୁମ ପାଇଁ ଖାଇବା ବନେଇ, ମୁଁ ସୁଟିଂ ସାରିକି ଫେରିଲି ଆଉ ମୁଁ ଆସିଲି, ଏବେ ମୁଁ ଖାଇବାଟା ବନେଇଦେଲି, ତିଆରି କଲି, ମୁଁ ତ ହିରୋଇନ୍, ମୁଁ ଆସିକି ଘରେ ଖାଇବା ବନେଇଲି, ତାହେଲେ ମୋତେ କ'ଣ ଦେବ? ମୁଁ ସେଇଟା କ'ଣ କରିବି ଆଜ୍ଞା? ସେଇଟା ତ କେବେ କରିବିନି।
ଜଣେ ଅଭିନେତ୍ରୀର ଅହଙ୍କାର ଟିକେ ଟିକେ ରହିବ କି ନାହିଁ?
ଅହଙ୍କାର ଆପଣଙ୍କର ଯେତେବେଳେ ନିଜର ଗୋଟେ ଫ୍ରିଡ଼ମ୍ ଥାଏ, ପର୍ସନାଲ ଗୋଟେ ସ୍ପେସ୍ ଥାଏ, ସେଇ ସ୍ପେସ୍ରେ ଯଦି ମୋତେ କିଏ ହର୍ଟ କରନ୍ତି ବା ସେଇ ସ୍ପେସ୍ରେ ଯଦି ମୋର କିଏ ଗୋଡ଼ ବୁଲାନ୍ତି, ତାହେଲେ ମୋତେ ବହୁତ କଷ୍ଟ ହୁଏ।
ଏମିତି କିଛି ଘଟଣା ଘଟିଛି କି ଯେ ଆପଣଙ୍କ ପର୍ସନାଲ ସ୍ପେସ୍କୁ କେହି ନେବା ପାଇଁ ଚାହିଁଛି?
ମୁଁ ନେବା ପାଇଁ ଦିଏ ନାହିଁ, ମୁଁ ମନା କରିଦିଏ। ଯଦି ମୋର ସକାଳେ 2 ଘଣ୍ଟା ହେଉଛି ମୋ ପାଇଁ, ସେ 2 ଘଣ୍ଟା ଭିତରେ ମୁଁ କାହାକୁ ପୁରେଇବିନି, ଷ୍ଟ୍ରିକ୍ଟ।
କ'ଣ କରନ୍ତି ଆପଣ ସକାଳେ 2 ଘଣ୍ଟା?
ମୋର ମର୍ଣ୍ଣିଂ ୱାକ୍, ୟୋଗା, ମୋର ମେଡ଼ିଟେସନ୍ ଯାହା ବି ଥିବ, ମୁଁ ତା ଭିତରେ କିନ୍ତୁ କିଛି ଡିଷ୍ଟର୍ବ କରିବାକୁ, ତାପରେ ଆସିଯିବି, what is the breakfast ଯାହା କହିବେ ଆପଣ, ସୁଟିଂ ଅଛି ସୁଟିଂ ଯିବି, ସବୁ କରିବି, କିନ୍ତୁ ନିଜ ପାଇଁ ଯେଉଁ ନିଜର ଟାଇମ୍ ସେଥିରେ ମୁଁ କାହାକୁ ଦେବି ନାହିଁ।
ସମୟ ଅତିକ୍ରାନ୍ତ ହେଉଛି, ବୟସ ବି ଆପଣଙ୍କର ଆହୁରି ମ୍ୟାଚିଓର ହେଉଛନ୍ତି, ତ ଏଇ ସମୟ ଆପଣଙ୍କୁ କ'ଣ ଶିଖଉଛି?
ମ୍ୟାଚିଓର୍ଡ ହେଉଛି। ବହୁତ କିଛି ଶିଖଉଛି ଯେ ଆପଣ ପରିସ୍ଥିତିର କେମିତି ସାମ୍ନା କରିବେ, ଜୀବନରେ ପେସେନ୍ସ ରଖିଲେ ଆପଣଙ୍କୁ କ'ଣ ମିଳିପାରିବ, କିନ୍ତୁ
ଆଗାମୀ 5 ବର୍ଷ ଭିତରେ ଆପଣ ନିଜକୁ କ'ଣ ହିଁ ଦେଖିବା ପାଇଁ ଚାହୁଁଛନ୍ତି?
ଲୋକଙ୍କ ସାଙ୍ଗରେ ରହିବା ପାଇଁ ଚାହୁଁଛି ଆଜ୍ଞା।
ଯଦି ପାର୍ଟି କହେ ଆପଣ ଇଲେକ୍ସନ ଲଢ଼ନ୍ତୁ, ଆପଣ ବି ଲଢ଼ିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ?
ଯଦି ପାର୍ଟି ସେଇଭଳିଆ କିଛି ନିଷ୍ପତ୍ତି ନେବେ, ନିଶ୍ଚିତ ରୂପରେ ମୁଁ ପାର୍ଟିର ନିର୍ଦ୍ଦେଶକୁ ଗ୍ରହଣ କରିବି ଆଉ ତାଙ୍କ ପାଇଁ କାମ କରିବି।
ବହୁତ ଧନ୍ୟବାଦ ଅନୁ, ଆପଣଙ୍କର ମତାମତ ପାଇଁ।
Thank you ଆଜ୍ଞା, ବହୁତ ବହୁତ ନମସ୍କାର। ଆଉ ମୋତେ ବହୁତ ଭଲ ଲାଗିଲା ଯେ ମୁଁ ଏତେ ଦିନ ପରେ ଆପଣଙ୍କ ଶୋରେ ଆସିଲି ଆଉ ଅନ୍ତରରୁ କଥା ହେଲି, ଏତିକି କହିବି।
ଅନ୍ତରରୁ କଥା କହିଲେ ତା ବହୁତ ଲୋକଙ୍କୁ ଟଚ୍ କରେ।
ଟଚ୍ କରେ।
ବହୁତ ଧନ୍ୟବାଦ।
Thank you ଆଜ୍ଞା।
Thank you.
ନମସ୍କାର।